ସାଙ୍ଗମାନେ, ଥରେ ଦେଖନ୍ତୁ ମୋର ଏ ଫୁଲ ଗଛକୁ, କେତେ ସାରା ଫୁଲ ଫୁଟୁଛି ଆଉ କେତେ ସୁନ୍ଦର ମଧ୍ୟ ଦିଶୁଛି। ଏତେ ଜୋରେ ବର୍ଷାରେ ବି କେତେ ଫୁଲ ଫୁଟିଛି, ପୁରା ଫ୍ରେଶ୍ ଅଛି ଫୁଲ। ଆଉ ଏ ଫୁଲର ନାଁ କ'ଣ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଏତେ ଫୁଲ ଫୁଟିବାର କାରଣ କ'ଣ, ଆଉ ମୁଁ ଏଥିରେ କ'ଣ କମ୍ପୋଷ୍ଟ ଦେଉଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆମ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି। ମୁଁ ବର୍ଷାରେ ବର୍ଷାରେ ଆସିକି ଭିଡ଼ିଓ କରୁଛି, ଦେଖନ୍ତୁ। ଆଉ ବର୍ଷାରେ କାହିଁକି ଭିଡ଼ିଓ କରୁଛି ନା, ଏଇ ଗଛରେ ଦେଖନ୍ତୁ, ଫୁଲ ଗୁଡ଼ା ଠିକ୍ 11ଟା ଭିତରେ ଝାଉଁଳି ଯିବ। ଇଏ ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ୟାର ବିଭିନ୍ନ କଲର୍ ଥାଏ, ଇଏ କିନ୍ତୁ ୟେଲୋ କଲର୍ଟା କେତେ ସାରା ଫୁଟିଛି। ଖରାଦିନେ ବିଶେଷ କରି ଫୁଟେ, କିନ୍ତୁ ଏବେ ଦେଖ ଏତେ ଜୋରେ ବର୍ଷା ହେଉଛି, ବର୍ଷାରେ ମଧ୍ୟ ଫୁଟୁଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ବି ସେଇ, ମାନେ ଇଏ ହେଉଛି ଟେବୁଲ ଗୋଲାପ, ୟାକୁ କେହି କେହି ପୋଟୁଲକା ବୋଲି କୁହନ୍ତି। ଆଉ ଇଏ ଦେଖନ୍ତୁ, ୟାକୁ ଲଗେଇଛି ଏଠି, ଏବେ ଲଗେଇଥିଲି, କେତେ ବଢ଼ିଆ ହେଇଯାଇଛି। ଆଉ ଇଏ ବି ଏଇଠି ଲାଗିଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ହ୍ୱାଇଟ୍ କଲର୍ଟା। ଏଇଟା ବେଶୀ ବହୁତ ଫୁଟୁଥିଲା, କିନ୍ତୁ ଏବେ ଫୁଟିବା ଟିକେ ବନ୍ଦ ହେଇଯାଇଛି। ଆଉ ଏଇଠି ଗୋଟେ ପିଚ୍ କଲର୍ ଦେଖନ୍ତୁ, ଏଠି ପିଚ୍, ଏଠି ହ୍ୱାଇଟ୍, ଏଠି ପିଙ୍କ କଲର୍, ଏଠି ଗୋଟେ ପିଚ୍ କଲର୍। ଆହୁରି ୟାର ଏଇଠି ଗୋଟେ ହେଇଛି, ଛୋଟିଆଟା ଫୁଟିଛି। ଇଏ ଧଳାକୁ ପିଙ୍କ ଗୋଟେ କଢ଼ ବି କେତେ ଆସିଛି। ବିୟୁଟି ଫୁଲ ଫୁଟି ସାରିଲା ପରେ ଏଗୁଡ଼ା ସବୁ ଏମିତି ବାହାର କରିଦେଉଥିବେ। ଦେଖନ୍ତୁ, ଏଗୁଡ଼ା ବାହାର କରିଦେଲେ ଢେର ସାରା ଫୁଲ ମଧ୍ୟ ଆସିବ। ୟାର କିଛି କେୟାର ବି ନାହିଁ। ଯେଉଁଠି ପାଇବେ ସେ ଏମିତି ଟିକେ ଟିକେ ଏମିତି ଦେଖନ୍ତୁ, ଏମିତି ଖାଲି କାଟିବେ, ଏମିତି କାଟିବେ, କାଟିକି ଡାଇରେକ୍ଟ ଲଗେଇବେ। ୟାର କିଛି ବି ଏ ଗଛ ବହୁତ ସହଜରେ ହେଇଥାଏ, ଗ୍ରୋ କରିଥାଏ। ୟାର କିଛି ପରିଶ୍ରମ ବି ନଥାଏ। ଆଉ ଯେଉଁଠି ୟାକୁ ଲଗେଇଦେବେ, ସେଇଠି ହିଁ ପୁରା ମାଡ଼ି ଯାଇଥିବ। ଆଉ ଇଏ ଦେଖନ୍ତୁ, ମୁଁ ତ ଗୋଲାପ ଗଛ ମୂଳରେ ହିଁ ୟାକୁ ଗୋଟିଏ ଡାଳ ପୋତିଥିଲି, ଟୋଟାଲି ମରିଯାଇଥିଲା ୟେଲୋ କଲର୍ଟା। ଆଉ ଇଏ କେତେ ସାରା ହେଇଛି ଦେଖନ୍ତୁ। ଆଉ ଏଥିରେ କିଛି ଯେଉଁଠି ବଣମାନଙ୍କରେ ପଡ଼ିଲେ ବି ଏ ଗଛ ହେଇଥାଏ। ଆଉ ଏ ତ ବିଶେଷ କରି ଖରା ଦିନରେ ଭଲ ଭାବରେ ଫୁଟେ, ୟାକୁ ବହୁତ ଖରା ଦରକାର। ଆଉ ଏବେ ଦେଖନ୍ତୁ, ମୋର ବର୍ଷା ଋତୁରେ ବି ଫୁଲ ଫୁଟୁଛି ସବୁ, କେତେ ବଢ଼ିଆ ସବୁ ଫୁଲ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଛୋଟ ଛୋଟ ଗ୍ଲାସରେ ହିଁ ମୁଁ ଲଗେଇଛି ବହୁତ ସାରା ଗଛ। ଆଉ ଇଏ କେବଳ ବାଲିରେ ହିଁ ହୁଏ, ଆଉ ଖାଲି ମାଟିରେ ବି ହୁଏ। ଆଉ ଇଏ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଡାଳ ସବୁ ଏମିତି କାଟିକି ଆଣିଛି ହିରି, କେତେଟା ଡାଳ। ୟାକୁ ଡାଇରେକ୍ଟ ନେବେ, ଏମିତି ପୋତିଦେବେ। ଯେତେ ଛୋଟ ଛୋଟ ଜାଗାରେ ବି ୟାକୁ ଲଗେଇଲେ ଇଏ ସାଙ୍ଗେ ସାଙ୍ଗେ ବଞ୍ଚିଯିବ। ତାପରେ ଏବେ ତ ସହଜେ ବର୍ଷା ହେଉଛି, ଯେଉଁଠି ପଡ଼ିଗଲେ ବି ଏ ଗଛ ତାର ଚେର ଆସିଯାଏ। ଏଥିରେ ଖତ କିଛି ମିଶିଛି। ଆଉ ଇଏ ହେଉଛି ଚା ପତି। ଆଉ ଏଇ ହେଉଛି ମୋର ପାଉଁଶ, ମାନେ କାଠକୁ ଜଳିଲା ପରେ ଯେଉଁ ପାଉଁଶଟି ବି ହେଇଛି, ସେଇ ପାଉଁଶ। ଏଇ ପାଉଁଶ ଅଳ୍ପ ଏଥିରେ ମିଶାଇ ଦେବା। ସମ୍ପୂର୍ଣ୍ଣ ଭାବେ ଏମିତି ମିଶାଇ ଦେଇକି, ତାକୁ ମିଶାଇ ଦେଇକି ସିଧାସଳଖ ଗଛରେ ଦେବା। ଆଉ ଗଛ ଦେଖନ୍ତୁ, ଇଏ ତ ବର୍ଷା ହେଉଥିଲା ସକାଳେ, ମୁଁ ଦେଇପାରିନଥିଲି। ଏବେ ସମ୍ପୂର୍ଣ୍ଣ ବର୍ଷା ଛାଡ଼ି ଯାଇଛି ଆଉ ପାଗ ବି ଭଲ ଅଛି। ଆଉ ସବୁବେଳେ ଚେଷ୍ଟା କରିବେ, ଗଛ ମୂଳରେ କେବେ ପାଣି ଜମିବାକୁ ଦେବେନି। ଯେତେ ଶୁଖା ଗଛ ରହିବ, ଏ ଫୁଲ ସେତେ ମାତ୍ରାରେ ଫୁଟିବ ଆଉ ଗଛ ମଧ୍ୟ ସେତେ ଗ୍ରୋଥ୍ ହେବ। ଆଉ ଗୋଟିଏ ମୂଳ ଦେଖନ୍ତୁ, ସେ କେତେ ଆଡ଼େ ପୁରା ମାଡ଼ିଛି। ଆଉ ଚାଲନ୍ତୁ, ଏଇ ଖତକୁ ଟିକେ ଟିକେ ଦେଇଦେବା ଗଛ ଚାରିପଟେ। ମାନେ ଗଛ ଉପରେ ପକାଇବେନି, ତାର ମୂଳରେ ଅଳ୍ପ ଟିକେ ଟିକେ ଦେବେ ଏମିତି, କାହିଁକିନା ବର୍ଷା ଋତୁ, ବେଶୀ ଏଥିରେ ଖତ ଦିଆଯାଏନି। ଚାଲନ୍ତୁ, ଏ ଗଛମାନଙ୍କରେ ଏମିତି ଟିକେ ଟିକେ ଦେବେ, ଖୁବ୍ କମ୍ ଦେବେ ଏମିତି।
କାହିଁକିନା ଏହାର ଇଏ ଲତା ଜାତୀୟ ଗଛ, ତାର ଡାଳ ଗୁଡ଼ା ହେଉଛି ବହୁତ ସ୍ମୁଥ୍। ଆଉ ଟିକିଏ ଯଦି ଏଥିରେ ଅଧିକା ପଡ଼ିଯାଏ ଖତ, ସେ ତାହେଲେ ପଚିଯିବ। ତେଣୁକରି ତାକୁ ଦେଖିକି ଦେବେ।
ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଗଛ ମୂଳରେ ଦେଖି ଏମିତି ଛୋଟ ଛୋଟ ଶିଉଳି ଗଛ ସବୁ ହେଇଥାଏ, ୟାକୁ ତୁରନ୍ତ ଉପାଡ଼ି ଦେବେ। ଏଇ ଗଛମାନଙ୍କର ତ ବେଶୀ ଖତ ସାର ଦିଆଯାଏନି, କେବଳ ଦିଆଯାଏ ଆମର ଟିକେ ଖରା ପାଗ ଦେଲେ ଗଛ ମୂଳ ଯଦି ଶୁଖା ଥିବ, ଅଳ୍ପ ଟିକେ ଦେବେ ଆମର ଘରୋଇ କମ୍ପୋଷ୍ଟ କିମ୍ବା ନହେଲେ ଗୋବର ଯେଉଁ ଖତ ଅଛି, ଶୁଖା ଖତ ଅଳ୍ପ ଟିକେ ଟିକେ ଦେବେ। 15 ଦିନରେ ଥରେ କିମ୍ବା ମାସେରେ ଗୋଟେ ଥର ଲେଖା ଦେବେ। ଦେଖନ୍ତୁ ସାଙ୍ଗମାନେ, ହେଉଛି ଜୁଆଳି ପତ୍ର। ଏ ଜୁଆଳି ମଣିଷ ପାଇଁ ଯେତିକି ଉପକାରୀ, ଗଛମାନଙ୍କ ପାଇଁ ମଧ୍ୟ ସେତିକି ଉପକାର। ଆଉ ଚାଲନ୍ତୁ, ୟାକୁ ଗଛରେ କିପରି ଦେବା ମୁଁ ଆପଣମାନଙ୍କୁ ଦେଖେଇବି।
ତିନୋଟି ପତ୍ର ଆଣିଛି। ଇଏ କିଛି ଲିମ୍ବ ପତ୍ର, ଇଏ ହେଉଛି ଜୁଆଳି ପତ୍ର। ଆଉ ଇଏ ଦେଖନ୍ତୁ, ପୁରା ଛେଚି ଦେଇଛି। ଏଥିରେ କିଛି ପାଣି ଆଡ଼୍ କରିବା। ତାପରେ ୟାକୁ ଗୋଟେ ଛଣାରେ ଆମେ ଛାଣିଦେବା। ଦେଖନ୍ତୁ, ଆଉ ଏ ଦେଖନ୍ତୁ, ମୁଁ ଏଥିରେ ତାକୁ ରଖିଦେଇକି ୟାକୁ ବର୍ତ୍ତମାନ ଗଛରେ ଚାଲନ୍ତୁ ସ୍ପ୍ରେ କରିବା। ମାନେ ଜାଣିଥିବେ, ବର୍ଷା ଦିନ ତ ବହୁତ ପ୍ରକାର କୀଟ ଲାଗିଥାନ୍ତି ଗଛମାନଙ୍କରେ। ତେଣୁ ଆପଣମାନେ ଚାହିଁଲେ ୟାକୁ ସବୁ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। କରି ଏଇ ଗଛଟାକୁ ହିଁ ଆପଣମାନଙ୍କୁ ଦେଖେଇ ବୋଲି ଆସିଥିଲି। ମାନେ ଏବେ ବର୍ଷାରେ ମୁଁ ଭିଡ଼ିଓ କରୁଛି, କାହିଁକି ନା ଇଏ 10ଟା ଭିତରେ ଝାଉଁଳି ଯିବ। ତେଣୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଏ ଗାର୍ଡ଼େନରେ ୟାକୁ ଆଡ଼୍ କରନ୍ତୁ। ଗାର୍ଡ଼େନରେ ଆଡ଼୍ କଲେ ଗାର୍ଡ଼େନର ଶୋଭା ବଢ଼େଇଥାଏ ଆଉ ବହୁତ ସୁନ୍ଦର ବି ଲାଗିଥାଏ, କିଛି ପରିଶ୍ରମ ହିଁ ନଥାଏ। ଆଉ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଗାର୍ଡ଼େନରେ ୟାକୁ ଆଡ଼୍ କରନ୍ତୁ। ଆଉ ସାଙ୍ଗମାନେ, ମୋ ଗଛଟା କେମିତି ଲାଗୁଛି ଦେଖ, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ଟେ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।